ମୃତଦେହକୁ ନେବା ପାଇଁ ଆସିଲାନି ଆମ୍ବୁଲାନ୍ସ। ଏହାରି ପ୍ରତିବାଦରେ ଖଟିଆରେ ଯୁବକଙ୍କ ମୃତଦେହ ଧରି 5 କିଲୋମିଟର ଚାଲିଲେ ଲୋକେ। ବାରିପଦାରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଆମ୍ବୁଲାନ୍ସ ନ ଆସିବାରୁ ମୃତଦେହକୁ ବୋହି ଜିଲ୍ଲାପାଳ ଅଫିସକୁ ଯାଇ ଅଭିଯୋଗ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। କଇଁଫୁଲିଆ ବନ୍ଧରେ ଗାଧୋଇବା ବେଳେ ଯୁବକ ବୁଡ଼ି ଯାଇଥିଲେ, ପରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ବୁଡ଼ିଗଲା ପରେ ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, କିନ୍ତୁ କେହି ବି ଆସିନଥିଲେ। ସେହିଭଳି ମୃତଦେହ ଉଦ୍ଧାର ପରେ ବି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ମଧ୍ୟ ଆସିନଥିଲା। ଏହାରି ପ୍ରତିବାଦରେ ମୃତଦେହକୁ ଖଟିଆରେ ବୋହି ଜିଲ୍ଲାପାଳଙ୍କ ଅଫିସକୁ ଯାଇଛନ୍ତି ସ୍ଥାନୀୟ ଲୋକେ। ତେବେ ନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମୃତଦେହକୁ ନେବା ପାଇଁ ଆମ୍ବୁଲାନ୍ସ ଆସିଲାନି, ଫଳରେ ପ୍ରତିବାଦରେ ଖଟିଆରେ ଯୁବକଙ୍କ ମୃତଦେହ ଧରି 5 କିଲୋମିଟର ଚାଲିଲେ ଲୋକେ। ବାରିପଦାରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆମ୍ବୁଲାନ୍ସ ନ ଆସିବାରୁ ମୃତଦେହକୁ ବୋହି ଜିଲ୍ଲାପାଳ ଅଫିସକୁ ଯାଇଛନ୍ତି ସ୍ଥାନୀୟ ଲୋକେ। କଇଁଫୁଲିଆ ବନ୍ଧରେ ଗାଧୋଉଥିବା ବେଳେ ଯୁବକ ଜଣକ ବୁଡ଼ି ଯାଇଥିଲେ, ପରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା।